ପ୍ରଶାସନର ଅବହେଳା ଯୋଗୁଁ ଘୋର ଅବ୍ୟବସ୍ଥା ଘେରରେ ପରିବାର। ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ଟାଙ୍ଗରପାଲି ବ୍ଲକର ଉଜ୍ଜଳପୁର ପଞ୍ଚାୟତ ସ୍ଥିତ ନଗାଡିହି ଗ୍ରାମରେ ରହୁଛନ୍ତି 12 ଜଣ ପରିବାର। ତାଙ୍କର ଘର ନାହିଁ, ଜଙ୍ଗଲ ମଝିରେ କୁଡ଼ିଆ କରି ଭିକ ମାଗି ଚଳୁଛନ୍ତି ପରିବାରର ଲୋକେ। ପ୍ରଶାସନକୁ ବର୍ଷେ ହେଲାଣି ଘର ଖଣ୍ଡେ ମାଗୁଛନ୍ତି, ହେଲେ କେହି ଶୁଣୁନାହାନ୍ତି। ବ୍ଲକ ସମ୍ମୁଖରେ ସମସ୍ତେ ଲେଖିଛନ୍ତି, ହେଲେ ବି ବଡ଼ ବଡ଼ ରାଜନେତା ସେଇ ରାସ୍ତାରେ ଯିବା ଆସିବା କରୁଛନ୍ତି, ହେଲେ କାହାରି ଆଖି ସେପଟକୁ ଯାଉନି। ଭୋଟ ସମୟରେ ଭୋଟ ମାଗି ନେଉଛନ୍ତି। ବାବାରେ ରାଜନେତା, ତମର କୂଟନୀତି ଦେଖିବାକୁ ଗଲେ ବ୍ଲକ ବିଡିଓ ମଧ୍ୟ ଦେଖିକି ଏଡ଼େଇ ଦେଉଛନ୍ତି। ହେଲେ ଦୁଃଖୀ ଗରିବ ପରିବାର କାହାକୁ କହିବ? ସେଇ ରାସ୍ତାରେ ଆମେ ଯାଉଥିଲୁ, ଦେଖିକି ଆମ ଆଖି ସହି ନ ପାରିବାରୁ ଅଟକି ଯାଇଥିଲୁ। ପଚାରି ବୁଝିଲୁ ବେଳେ ତାଙ୍କ କୋହଭରା କଣ୍ଠରେ ଜଣାଇଲେ। ଆସନ୍ତୁ ଶୁଣିବା ବୟସ୍କା ମହିଳା କ'ଣ କହୁଛନ୍ତି ଏହି ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ।
ତମର ନାଁ କାଇଁ ଗୋ ମା?
ନିନ୍ଦ୍ରା ବାଘ।
ତମର ନାଁ ନିନ୍ଦ୍ରା ବାଘ?
ହଁ।
ତମର ଏଇଟା ହଜବେଣ୍ଡ?
ହଁ।
ଲୋକାନ୍ତ?
ହଏ।
ତାଙ୍କର ନାଁ କାଇଁ ନା?
କ।
ଚମାର ବାଘ।
ଚମାର ବାଘ। ଆଚ୍ଛା, ତମର ଘର କେ ଇ ଗାଁଟା କାଁ କାଁ ଗାଁ?
ନଗାଡି।
ନଗାଡିହି?
ହଁ।
ପଞ୍ଚାୟତ?
ପଞ୍ଚାୟତ, ଏଇ ପଞ୍ଚାୟତଟା ଆମର ଉଜଲପୁର।
ଉଜଲପୁର?
ହଁ।
ବେଲେ କେତେ ଜଣ ପରିବାର ରହୁଛ ଏଇନେ?
10-12 ଜଣ।
10-12 ଜଣ ରହୁଛ?
ହଁ।
ବେଲେ ତମର ଘର ନିନ?
ନିନ ବୁଆ ଘର।
ଘର ନିନ?
ହଁ।
ବେଲେ ଇନେ କେନ୍ତା ରହୁଛ?
ହେ ଝୁପଡ଼ି ଗାଡ଼ିଛୁଁ।
ଝୁପଡ଼ି ଗାଡ଼ି କରି ରହିଛ?
ହଁ।
ଆଚ୍ଛା, ସରକାର କେ କିଛି, ପଞ୍ଚାୟତ ବାଲା କେ କିଛି କହିଲନ କି ନିହା ଘର କାଜେ?
କହିଲୁ ନ।
କାଁ କହିଲ?
ଘର ଗୋଟେ ଦିଅ କହିକଲା କହିଲୁ ବେଲେ ହଁ ଲେଖିକଲା ନଉଛୁଁ କହିଲା, ନେଇଛନ୍ ଲେଖିକଲା।
କେତେ ଦିନ ହେଲାନ?
ଗଲା ବର୍ଷର କଥା ଏ।
ଗଲା ବର୍ଷ କହିଛ?
ହଁ।
ନିହା ଦିଅନ୍ତ ଘର?
ନିହା ଦିଅନ୍ତ।
ଆଚ୍ଛା, ସରକାର ଆଡ଼ୁ କିଛି ଚାଉଳ ପଇସା କେତେ ମିଳୁଛି?
5 କେଜି ଲେଖା ଦଉଛନ୍।
ଜଣକ?
ହଁ।
ଆଉ ଭତ୍ତା ପଇସା?
1000 ଲେଖା।
ତମକୁ ଦୁଇ ବୁଢ଼ା ବୁଢ଼ୀ କି?
ହଁ।
ଏତ୍କି ତମକୁ ହେଇଯାଉଛେ?
ଚଲୁଛୁଁ ବୁଆ, ମାଗି ମୁଗା ଖାଉଛୁଁ।
ମାଗି ମୁଗା ଖାଉଛ?
ହଁ।
ଏତ୍କି ତମର ପରିବାର ପୋଷି ହେଇଯାଉଛେ?
ହଁ, ଯଥା କଥା ଚଲୁଛାଁ, କାଁ କର୍ମୁ।
ହଁ, ତମର ଛୁଆ ପୁଅ ଝି କେତେଟା?
ମୋର୍ ଝି ଗୁଟେ, ପୁଅ ମରିଗଲା।
ପୁଅ ମରିଗଲା?
ହୁଁ।
ଆଚ୍ଛା, ହଉ। ଆଚ୍ଛା, କେନ୍ତା କରିକିରି ଚଲୁଛ ଗୋ ମା, କହ ଟିକେ। ତମର ଘର ଦ୍ୱାରର ଏଇ ଅବସ୍ଥା ଥି କେନ୍ତା ରହୁଛ, କେନ୍ତା କରୁଛ, କାଣା କରୁଛ, ହେଟା କହ ଟିକେ।
ମୋର୍ ମା ବୁଆ, ମୋର୍ ଦଦା ଭାଇ ମରିଗଲେ ବେଲେ ମୋର୍ ମା ବୁଆ ପଲେଇ ଆଇଲେ। ବେଲେ ମୁଇଁ ତ ପରଘରିଆ। ବେଲେ ତଥାପି ମୁଇଁ ଦେଖିକା ଯେ ଆଇଲି ଯେ ଘର ଦ୍ୱାର ହମକେ ନି ମିଲୁଛେ। ହମକେ ଘର ଦ୍ୱାର ଟିକେ ଦରକାର, ଆଉ ହମକେ ମୋକେ ସବୁ ସୁବିଧା ଟିକେ କରିଦିଅ ଯେ ମା ବୁଆକେ ମାଟ ମୁଠେ ଦେବି ଆଉ ମୁଇଁ ସାଙ୍ଗେ ରହିବି।
ହଁ, ବେଲେ ଏଇଟା
ଘର ଦ୍ୱାର ଟିକେ ହମକେ ଦିଅ।
ଏଟା ଟାଙ୍ଗରପାଲି ଏଇଟା ବ୍ଲକ ନା?
ହଁ, ଟାଙ୍ଗରପାଲି ବ୍ଲକ। ହମକେ ଘର ଦ୍ୱାର ଟିକେ ଦିଅ।
ଆଚ୍ଛା, ତମର ଜାଗା ମୁଇଁରେ ଘର ଟିକେ ବନେଇକରି ରହିତୁ ହେଲେ ଭଲ ଲାଗତା କହୁଛ?
ହଁ।
ହଁ।